ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଏଇଖିଣା କୁକୁଡ଼ାଙ୍କୁ ଏଇଖିଣା ଦିଆଯିବ କିଛି ଘାସ ଆଣିଛି, ଶାଗ ସରି, ସେଇଟା ଦେଖିବା ଆମର ଗୋଲ୍ଡେନ୍ ପିଜାଣ୍ଟ ଖାଉଛନ୍ତି ନା ନାହିଁ ଦେଖିବା। ଦେଖିବା କିଏ ସବୁ ଖାଉଛନ୍ତି। ଇରି ବଢ଼ିଆ ତ ଖାଉଛନ୍ତି, ଦେଖନ୍ତୁ କେମିତି ଖାଉଛନ୍ତି, ବାପରେ।
ଏମାନେ ବି ଖାଉଛନ୍ତି।
ଏମାନେ ବି ଖାଉଛନ୍ତି ନା?
କାମୁଡ଼ି ପକେଇବେ ମାମୁରେ। ଏମିତି ରଖନା।
ନାଇଁ, ସେ କାମୁଡ଼ିବେନି।
ହଁ, ତମେ ତାଙ୍କର ମାଲିକ।
ସେ ଚିହ୍ନିଗଲେଣି, ସେ ଲାଗି କାମୁଡ଼ିବେନି। ବଢ଼ିଆ ଖାଉଛନ୍ତି ନା? ଦେଖନ୍ତୁ, ବଢ଼ିଆ ସେ ଖାଉଛନ୍ତି କେମିତି ଘାସକୁ ସେମାନେ ଭଲ ପାଉଛନ୍ତି ଖାଇବାକୁ। ଦାନା ଦେଲାବେଳକୁ ଦାନା ତ ଅଧିକା ଖାଉନାହାନ୍ତି, କିନ୍ତୁ ଏ ଯେଉଁ ଘାସ ଦିଆହେଉଛି ବହୁତ ବଢ଼ିଆ ଖାଉଛନ୍ତି। ଦେଖନ୍ତୁ, ଆଜି ଏଇଟା ଫାର୍ଷ୍ଟ ଟାଇମ୍ ତାଙ୍କୁ ଦିଆହେଉଛି। ଦେଖନ୍ତୁ କେତେ ଜଲ୍ଦି ଖାଇଦେଲେ ସବୁ। ଆଙ୍କୁ ଏମିତି ଗୋଟିକା ପକେଇଲେ ସେ ଖାଇବେନି, କାରଣ ବାନ୍ଧି କିଏ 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 ଅଣ୍ଡା ଦେବାକୁ, ସେ ଅଣ୍ଡା ଦେବାକୁ ବ୍ୟସ୍ତ ହେଉଛି। ଆ ଆ ଆ ଗୋଟିକା ତ ପକେଇଦେଲେ ମାନେ ଖାଇପାରିବେନି, କାରଣ ଟାଣି ଦେବେ, ଛିଣ୍ଡି ପାରିବନି। ତାକୁ ବାନ୍ଧିବା ଦରକାର, ବାନ୍ଧିଲେ ଏମାନେ ଖାଇପାରିବେ, ନହେଲେ ଏମିତି ଧଇଲେ ସେମାନେ ଖାଇପାରିବେ। ଦେଖନ୍ତୁ, ପକେଇଦେବି ଏখাନେ ଖାଇପାରିବେନି ଠିକ୍ସେ, ଟାଣିବେ ଘାସ ଛିଣ୍ଡିଯିବ।
ଏମାନେ କେତେ ମୋଟ ମୋଟ ହେଇଛନ୍ତି, କ୍ୟୁଟ୍ କ୍ୟୁଟ୍।
କୋଉମାନେ କ୍ୟୁଟ୍ ହେଇଛନ୍ତି?
ବହୁତ କ୍ୟୁଟ୍ ହେଇଛନ୍ତି। ଆଉ ତାଙ୍କର ଲାଞ୍ଜ ବହୁତ ଲମ୍ବା ଅଛି, ବହୁତ।
ତାଙ୍କ ଲାଞ୍ଜଟା ବଢ଼ିବ। ତୁ ଆରଥରକ ଆସିଲା ବେଳକୁ ସିଆଡ଼ୁ ଧରିକି ଆସିବୁ ତ?
ନା ନା।
ତାମିଲନାଡ଼ୁରେ ମିଳିବ।
ନା ନା।
କ'ଣ ନା ନା?
ମତେ ଇଚ୍ଛା ହଉନି।
ଇଚ୍ଛା ହଉନି? ହଉ, ଇଚ୍ଛା ନ ହଉ।
ତମେ ଏଇପଟେ କାଇଁ ଦେଲ, ଏଇଠି କାଇଁ ଦେଲନି?
ଏଇପଟେ ଦେଇଦେଲି, ଇଜି ହେଲା। ତାଙ୍କୁ ପାଣି ଏଇଖିନା ଦେବା, ଦାନା ତ ଦିଆହେଇଛି, ପାଣି ଦିଆହେବ, କାହିଁକିନା ପିଜାଣ୍ଟ ମାନେ ପାଣି ଟିକେ ପାଣି ଦିଆହେବ, ସମସ୍ତଙ୍କୁ ପାଣି ଖାଇବାକୁ ଦେଇଦେବା। ଦେଖନ୍ତୁ କେତେ ଭଲ ପାଉଛନ୍ତି ଖାଇବାକୁ। ଏତିକି ଯେଉଁ ଘାସ ଦିଆହେବ କି ଶାଗ ଦିଆହେବ, ଏଇଟା ସୂର୍ଯ୍ୟ ଉଦୟର କିଛି ସମୟ ପରେ, ମାନେ ଘଣ୍ଟା 2 ଘଣ୍ଟା ପରେ ପାଣି ଟିକେ ମରିଯାଇଥିବ, ଯେଉଁ ଆକାଶରୁ ଯେଉଁ ଆମର କୁହୁଡ଼ି କାକର ଯେଉଁ ପଡ଼ିଥିବ ସେଇଟା ଶୁଖିଗଲା, ମାନେ ଟିକେ ଖରାରେ ଡ୍ରାଏ ହେଇଗଲା ପରେ ଦେଲେ ଠିକ୍, ନହେଲେ ଥଣ୍ଡା ଧରିବ। ଦେଖନ୍ତୁ କେତେ ବଢ଼ିଆ ଖାଉଛନ୍ତି, ଆହୁରି ଆଣିକି ତାଙ୍କୁ ଦେବା। ଆଁ?
ଆଉ ଗୋଟେ ମାଛ ଅଛନ୍ତି।
ହଁ, ଏ ମାଛକୁ ଆଜି ବି ରିଲିଜ୍ କରିଦେବା ଗଡ଼ିଆରେ, ହେଲା।
ହୁଁ, ସେ ଗୋଟେ ପାଡୁଛନ୍ତି।
ଫେର ଏତିକି ଛିଣ୍ଡା ହେଇଗଲା ଏଇ ଜାଗାରୁ, ଏଇନା ନେଇକି ତାଙ୍କୁ ଦେବା।
ତାଙ୍କୁ ଘାସ ବହୁତ ଭଲ ଲାଗେ।
ହୁଁ, ତୁ ତ କାଲି ପଳେଇବୁ, ତୁ ରହିଥିଲେ କିନା ଦେଇଥାନ୍ତୁ।
ମୁଁ ଦେଇପାରିବି।
ଆଜି ଆଙ୍କୁ ତ ଆଉ ଆଙ୍କୁ ଆଉ ଖାଇବାକୁ ଦେବିନି ଭାବୁଛି, ଦାନା ଦେବିନି, ଖାଲି ଆଜି ଏଇଗୁଡ଼ା ହିଁ ଦିଆହେବ। ଏବେଠାରୁ ଷ୍ଟାର୍ଟ କରିଦେବି, କାହିଁକିନା ଏଇଟା ଯଦି ଭଲ ପାଉଛନ୍ତି ତାହେଲେ ଦାନା କାହିଁ ଅଧିକା ଅଯଥା ଖର୍ଚ୍ଚ କରିବି। ଆକୁ ଖାଉଛନ୍ତି, ଏଇଗୁଡ଼ା ହିଁ ଖାଆନ୍ତୁ। ଓଡ଼ାଙ୍ଗ କରିକି ବି ଦେଇଦେବା, ଓଡ଼ାଙ୍ଗ କରିକି ଖାଆନ୍ତୁ। ଅଣ୍ଡା ଦେଉଛନ୍ତି, ଅଣ୍ଡା ପାଇଁ କ୍ୟାଲସିୟମଟା ଦରକାର, ସେଥିପାଇଁ ଦେଇଦେବା। ଆକୁ ବି ଦେଇଦେବା, ଏମାନେ ଖାଆନ୍ତୁ। ଏଇଟା ଓଡ଼ାଙ୍ଗ କରିକି ଦେଇଦେଲେ କ୍ୟାଲସିୟମଟା କାରଣ ସର୍ଟ ହେବ ନହେଲେ। ଆଙ୍କୁ ବି ଦେଇଦେବା କିଛି।
ଆଙ୍କୁ ବି ଦେଲେ ଅଣ୍ଡା ଭଲ କିନା ଦେବେ ପୁରା।
ଅଣ୍ଡାଟା କ୍ୟାଲସିୟମ ସର୍ଟ ହେବନି। ଅଣ୍ଡା ଯେଉଁ ଖାଇ ଦେଉଛନ୍ତି, ଅଣ୍ଡା ଆଉ ଖାଇବେନି।
ବୋଲ।
ଆକୁ ବି ଦିଆ ହେଇଗଲା, ଆଙ୍କୁ ବି ଦିଆହେଇଗଲା। ଏଇ ଯେଉଁ ଗୋଲ୍ଡେନ୍ କଲର୍ ଅଛନ୍ତି, ଆଙ୍କୁ ବି ଦିଆହେଇଗଲା, ଇଏ ଖାଇବେ।
ଇଏ ଖାଲି।
ଆକୁ ଖୋଲା ରଖିଛେ, ଖୋଲା ରଖିଛେ, ଉଡ଼ିଯିବେ, ଉଡ଼ିଯିବେ। ତାଲାଟା ଉପରେ ଅଛି, ପଳେଇ ଚାଲ, ପଳେଇ ଚାଲ। ଦେଖନ୍ତୁ କେତେ ବଢ଼ିଆ ଭଲସେ ଖାଉଛନ୍ତି, ଦେଖନ୍ତୁ। ଏଇନା ବନ୍ଦ କରିଦେଲେ ଖାଇବା। ଖାଇବେ, ଖାଇବେ, ଯାହାହେଲେ ତାଙ୍କର ଭୋକ ହେଲେ ଖାଇବେ।
ଆର ଅଣ୍ଡା ଦେବା ଟାଇମ୍ ହେଇଗଲାଣି, କିନ୍ତୁ ଇଏ ବାହାରେ ବୁଲୁଛି, ଗୋଧିକି ଡରିକି ବାହାରେ ବୁଲୁଛି ଅଣ୍ଡା ଦେବା ପାଇଁ। ଆକୁ ବି ଭିତରକୁ ପୁରେଇ ଦେବା, କାରଣ ଅଣ୍ଡା ବାହାରେ ଦେଇଦେବ, ଗୋଧି ଖାଇଦେବେ ଆସିକି। ଚାଲ।
ଆଉ ଦେଖନ୍ତୁ, ଇଏ ତାଙ୍କର ଘରକୁ ଯାଉଛନ୍ତି, ଅଣ୍ଡା ଦେବା ପାଇଁ ଯାଉଛନ୍ତି।
ଅଣ୍ଡା ଦେବା।
ସେ ଛାତିରେ ବୁଲେଇ କରୁଛି।
କ'ଣ କରୁଛି, କ'ଣ କରୁଛି?
ମଣିଷ ଭଳିଆ ଦେଖାଯାଉଛି, ହାତ ଏମିତି ପୁରା ବାହାରିଛି, ଚାଲିଛି ଆଉ। ଛାତି ଫାଡ଼ିକି।
ଛାତି ଫାଡ଼ିକି? ସେ ଛାତି ଫୁଲେଇ ଦିଏ।
ଛାତି ଫୁଲେଇକି ନହେଲେ ଫାଡ଼ିକି।
ନାଇଁ, ଛାତି ଫୁଲେଇ ଦେଉଛି। ଓଡ଼ାଙ୍ଗୁରିର ଲାଞ୍ଜ ମୁଁ କହୁଥିଲି, ଦେଖନ୍ତୁ କେତେ ଲମ୍ବିବା ଆରମ୍ଭ କରିଦେଲାଣି। ଓଡ଼ାଙ୍ଗୁରିର ଲାଞ୍ଜଟା କେତେ ଲମ୍ବିଲାଣି ଦେଖିଥାନ୍ତେ ଆପଣ, ଦେଖିଲେ ଜାଣିପାରୁଥିବେ କେତେ ଲାଞ୍ଜଟା ଲମ୍ବିଲାଣି। ଆଉ ତାର ଯେଉଁ ଦେଖନ୍ତୁ ତା ବୋବାଟା, ଆଉ ଦେଖନ୍ତୁ ତାର କେତେ ସାଇନିଂ କରୁଛି, ତା ପରଟା କେତେ ସାଇନିଂ କରୁଛି ଦେଖନ୍ତୁ। ପ୍ରାୟ ଏଇଟା କ୍ୟାମେରାରେ ଏତେ ଭଲ ଆସୁନି, କିନ୍ତୁ ନ୍ୟାଚୁରାଲ୍ ଦେଖିଲେ ଆପଣ ଜାଣିପାରିବେ କେତେ ସାଇନିଂ କରୁଛି। ଆଉ ମୁଁ ହ୍ୱାଇଟ୍ କଲର୍ ଥିଲା, ମୁଁ କିନ୍ତୁ ଚାହିଁଥିଲି ନାଇଁ, ମୁଁ ବ୍ଲାକ୍ କଲର୍ ହିଁ ଆଣିବି। ଦେଖନ୍ତୁ ଲାଞ୍ଜ କେତେ ଲମ୍ବିଛି, ଆହୁରି ଲମ୍ବିବ ଇଏ, ଆହୁରି ଲମ୍ବିବ। ହାଇଟ୍ରେ କିନ୍ତୁ ଛୋଟ, କିନ୍ତୁ ଆର ଲାଞ୍ଜଟା ଦେଖିଦେଲେ ମନ ପୁରା ଖୁସି ହେଇଯିବ। ଆମକୁ ତ ଦିଆ ହେଇଗଲା, ଇଏ ତାଙ୍କର ଚଲେଇଛନ୍ତି ଆଉ ଘାସ। ନାଇଁ, ତାଙ୍କର ଘାସ ଶାଗ ଖାଇବା ଚଲେଇଛନ୍ତି।
ହଁ, ଯାହା ବି କରିଛନ୍ତି ଆଉ। କଥାବାର୍ତ୍ତା କରୁଛନ୍ତି, କେତେବେଳେ ଖାଉଛନ୍ତି।
ହଁ, କଥା ତ ତାଙ୍କ ଭିତରେ ହେଉଛି, ଡିସ୍କସନ୍ ହେଉଛି, ଖାଇବା ନା ନାଇଁ, ଆକୁ ଖାଇବା ନା ତାଙ୍କୁ। ଦେଖନ୍ତୁ, ଆକୁ ତ ଛାଡ଼ିବାର ଥିଲା ପୋଖରୀ ଭିତରେ, କିନ୍ତୁ ପୋଖରୀ ଭିତରେ ଛାଡ଼ିବାନି। ଘରେ କହିଲେ ନାଇଁ ଖାଇବା। ସମସ୍ତେ ଆମ ଏଇ କଳା ମାଛ ଖାଆନ୍ତିନି ତ, ସେଥିପାଇଁ ଆକୁ ଗଡ଼ିଆରେ ଛାଡ଼ି ଦେଇଥାନ୍ତୁ। ଦେଖନ୍ତୁ ଆ ଭିତରେ କେତେ ମାଛ ବାହାରିବ। ଆକୁ ଡେଲି ପାଣି ଚେଞ୍ଜ କରିବାକୁ ପଡ଼ିବ, ନହେଲେ ଏଗୁଡ଼ା ମରିଯିବେ। ଖରାଦିନ, ସେଥିଲାଗି ପାଣି ଚେଞ୍ଜ କରିବାକୁ ପଡ଼ିବ।
ଦେଖନ୍ତୁ, ଆମେ ଛିଟା କରୁଛନ୍ତି।
ଏ ସାଡ଼ୁ ଯା, ସାଡ଼ୁ ଯା, ପାଣି ପଡ଼ିବ, ପାଣି ପଡ଼ିବ, ଦୂରକୁ ପଳା।
ମାନେ ଏତେ ପାଣି ପଶିଥିଲା।
ଦେଖନ୍ତୁ, କେବେ ଦେଖିନଥିବେ ଏତେ ବଡ଼ ଟକଳ। ଦେଖନ୍ତୁ କେତେ ବଡ଼ ଟକଳ। ଗୋଟେ ଡେଇଁ ପଡ଼ିଲା। ଦେଖନ୍ତୁ, ଏଇଟା ଇଂଲିଶରେ ସ୍ନେକ୍ ହେଡ଼୍ ଶେଉଳ ଯେଉଁଟା କୁହନ୍ତି। ଆପଣଙ୍କ ଆଡ଼େ କ'ଣ କୁହନ୍ତି ଏଇଟା କହିବେ। ଦେଖନ୍ତୁ, ସ୍ନେକ୍ ହେଡ଼୍ ଗଲା। ୟା ଦେହରେ ଅଛି ସ୍ନେକ୍ ହେଡ଼୍ ପ୍ଲସ୍ ମାଗୁର ଅଛି। ମାଗୁରକୁ ତ କୁହନ୍ତି କ୍ୟାଟ୍ ଫିସ୍ କୁହନ୍ତି। ତାକୁ କହିଲେ ସେ କହିବ। ଏଇଟା କ'ଣ କିରେ? ଏଇଟା କି ମାଛ?
ଏଇଟା ହଉଛି ସ୍ନେକ୍ ମାଛ, ସ୍ନେକ୍
ହେଡ୍। ଆଉ ଏଇଟା?
ସ୍ନେକ୍ ହେଡ୍ ମାଛ।
ଏଇଟା କ'ଣ?
ଏଇଟା ତ ମୁଁ ଜାଣିନି।
ଏଇଟା।
ସ୍ନେକ୍ ହେଡ୍ ମାଛ ବୋଧେ।
ଇରେ, ବଡ଼ ଟକଲଟା ମରିଯାଇଛି। ନା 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 ନା, ବଞ୍ଚିଛି।
ବଞ୍ଚିଛି।
ବଞ୍ଚିଛି। ହୁଁ।
ପାଣି ଛିଟକଉଛି।
କେତେ ଜୋର ପାଣି ଛିଟକଉଛି ଦେଖନ୍ତୁ। କେତେ ବଡ଼ ଟକଲଟା।
ଟକଲୁ ପୁରା।
ଦେଖନ୍ତୁ କେତେ ବଡ଼ ଟକଳ।
କେତେ ବଡ଼, କେତେ ବଡ଼।
ଦେଖିଲେ କେତେ ବଡ଼ ଟକଳ। ହଉ, ଠିକ୍ ଅଛି। ଆଜି ତ ଗୋଟେ ଫାର୍ମ ହାଉସ୍ କିନା ପଳେଇବୁ, ସେ ଲାଗି ତ ବେଶୀ ଭିଡ଼ିଓ କରିବାକୁ ଟାଇମ୍ ହେବନି। ଏବେ ଗୋଟେ ଫାର୍ମ ହାଉସ୍ ଯିବି ବୁଲିବା ପାଇଁ, ସେଠି ମୋ ସୋଲାର ଲଗେଇ ସେଠି କାମ ଦେଖିବାକୁ ଯିବି। Thank you, ରହୁଛି, thank you.